ସପ୍ତମ ଅଧ୍ୟାୟ, ପାଣିପାଗ, ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ। ପ୍ରଥମେ ଆମେ ପାଗ କ'ଣ ଜାଣିବା। ଆମେମାନେ ସକାଳେ ଓ ସଞ୍ଜବେଳେ ଟିକେ ଥଣ୍ଡା ଅନୁଭବ କରିଥାଉଁ, ମଧ୍ୟାହ୍ନରେ ବେଶ ଗରମ ଅନୁଭବ କରିଥାଉଁ। ସେହିପରି ଗ୍ରୀଷ୍ମକାଳରେ ଟାଣ ଖରା ହୁଏ। ଟାଣ ଖରା ଯୋଗୁଁ ବିଦ୍ୟାଳୟ ସବୁ ସକାଳୁଆ ହୋଇଥାଏ। ସେହିପରି ଶୀତଦିନେ ସକାଳୁ ବାହାରେ ଘନ କୁହୁଡ଼ି ହେଉଥିବାର ଦେଖାଯାଏ। ଅଳ୍ପ ବର୍ଷା ସହ ଅଧିକ ଖରା ହେଲେ ଆମେ ଗୁଳୁଗୁଳିଆ ଅନୁଭବ କରିଥାଉଁ। ଏସବୁ ହେଉଛି ସେହି ଦିନର, ସେହି ସମୟର ପାଗ। ତାହେଲେ ପାଗ କ'ଣ? କୌଣସି ଏକ ଦିନର, ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହିଥାଉଁ। ପାଗ ଦେଖି ଉତ୍ସବ, ମେଳା, ଖେଳ ଇତ୍ୟାଦି ପାଇଁ ଦିନ ଧାର୍ଯ୍ୟ କରିବାକୁ ପଡ଼ିଥାଏ। ବେଳେବେଳେ ପାଗ ଖରାପ ଯୋଗୁଁ ଏଭଳି କାର୍ଯ୍ୟକ୍ରମ ବନ୍ଦ କରିବାକୁ ମଧ୍ୟ ପଡ଼ିଥାଏ। ଚାଷୀମାନେ ପାଗ ଦେଖି ଧାନ ବୁଣିବା ପାଇଁ ସଜବାଜ ହୁଅନ୍ତି। ସେମାନେ ଆକାଶର ଅବସ୍ଥା ଦେଖି ପାଗ ବିଷୟରେ ସୂଚନା ପାଇଥାନ୍ତି। ଆଜିକାଲି ରେଡ଼ିଓ ଓ ଟେଲିଭିଜନ ମାଧ୍ୟମରେ ପାଗର ଆଗୁଆ ସୂଚନା ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯାଉଛି। ସମ୍ବାଦପତ୍ର ମଧ୍ୟ ପାଗର ବିବରଣୀ ଦେଇଥାନ୍ତି। ଝଡ଼ ଓ ବାତ୍ୟା ଆସିବାକୁ ଥିଲେ ଜିଲ୍ଲା ପ୍ରଶାସନ ମଧ୍ୟ ମାଛ ଧରାଳି ତଥା ସମୁଦ୍ର ଉପକୂଳ ଅଞ୍ଚଳ ପାଇଁ ବିପଦ ସଂକେତ ଓ ନିର୍ଦ୍ଦେଶନାମା ପ୍ରଚାର କରିଥାନ୍ତି। ଟେଲିଭିଜନ ସମ୍ବାଦ ପରିବେଷଣ ପରେ ପରେ ପାଗ ବିବରଣୀ ଦେଲାବେଳେ କିଛି ଚିତ୍ରଗତ ସଂକେତ ମଧ୍ୟ ବ୍ୟବହାର କରି ପାଗର ସୂଚନା ପ୍ରଦାନ କରିଥାନ୍ତି। ଆମ୍ଭେମାନେ କ୍ୟାଲେଣ୍ଡର ଓ ପାଞ୍ଜିରେ ଦୈନିକ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟର ସୂଚନା ପାଇପାରିଥାଉ। ଏହାକୁ ଲକ୍ଷ୍ୟ କରି ତୁମେ ପାରୁଥିବ ଯେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସମୟ ମାସକର ସବୁଦିନରେ ନିର୍ଦ୍ଦିଷ୍ଟ ବା ସ୍ଥିର ରହୁନାହିଁ, ଏହା ପରିବର୍ତ୍ତନଶୀଳ ହୋଇଥାଏ। ଏହା ବ୍ୟତୀତ ଆମେ ଜାଣିପାରୁଥିବା ଯେ ଶୀତ ଦିନରେ ରାତିର ଅବଧି ବେଶ ଲମ୍ବା ହୋଇଥିବା ବେଳେ ଦିନର ଅବଧି କମ୍ ହୋଇଥାଏ। ସେହିପରି ଗ୍ରୀଷ୍ମ ଦିନରେ ରାତିର ଅବଧି ଛୋଟ ହୋଇଥିବା ବେଳେ ଦିନର ଅବଧି ଅଧିକ ହୋଇଥାଏ। ତୁମେମାନେ ଖବରକାଗଜରେ ଦିଆଯାଇଥିବା କୌଣସି ଏକ ଦିନର ପାଣିପାଗ ବିବରଣୀକୁ ଲକ୍ଷ୍ୟ କର। ଏହି ବିବରଣୀ ତୁମେମାନେ ଜାଣିପାରୁଥିବ ଯେ ଦିନର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଦିଆଯାଇଥାଏ। ସମ୍ଭାବ୍ୟ ବୃଷ୍ଟିପାତ, ଆର୍ଦ୍ରତାର ସୂଚନା ମଧ୍ୟ ଦିଆଯାଇଥାଏ। ଏହା ବ୍ୟତୀତ ସେହିଦିନର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ମଧ୍ୟ ଦିଆଯାଇଥାଏ। ଏହିସବୁ ପାଣିପାଗର ଅବସ୍ଥା ଜାଣିବା ପାଇଁ କେତେକ ମୌଳିକ ଉପାଦାନର ବ୍ୟବହାର ହୋଇଥାଏ। ସେଗୁଡ଼ିକ ହେଲା: 1, ବାୟୁମଣ୍ଡଳର ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି, ଆର୍ଦ୍ରତା ଇତ୍ୟାଦି। ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ମାପିବା ପାଇଁ ଅନ୍ୟ ଏକ ବିଶେଷ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ବୃଷ୍ଟିମାପକ ଯନ୍ତ୍ର ବ୍ୟବହାର କରି କୌଣସି ଏକ ସ୍ଥାନର ବୃଷ୍ଟିପାତର ପରିମାଣ ମପାଯାଏ। ପବନର ବେଗ ମାପିବା ପାଇଁ ଆନିମୋମିଟର, ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର, ପବନର ଦିଗ ନିର୍ଦ୍ଧାରଣ ପାଇଁ ଦିଗବାରେଣୀ ଯନ୍ତ୍ର ବ୍ୟବହାର କରାଯାଏ। ଚାପମାନ ଯନ୍ତ୍ର ସାହାଯ୍ୟରେ ବାୟୁର ଚାପ ମପାଯାଏ। ମନେ ରଖିବ, ବାୟୁର ଚାପରେ ତାରତମ୍ୟ ହେଲେ ପବନ ବହିଥାଏ। ପବନ ଉଚ୍ଚ ଚାପ ବିଶିଷ୍ଟ ସ୍ଥାନରୁ ଲଘୁଚାପ ବିଶିଷ୍ଟ ସ୍ଥାନକୁ ବହେ। ଏସବୁ ଯନ୍ତ୍ର ପାଣିପାଗ ଅଫିସମାନଙ୍କରେ ଥାଏ। ପାଣିପାଗ ବିଜ୍ଞାନୀମାନେ ଦୈନନ୍ଦିନର ବିବରଣୀ ପାଣିପାଗ କେନ୍ଦ୍ରରେ ଅନେକ ବର୍ଷ ଧରି ଲିପିବଦ୍ଧ କରିଥାନ୍ତି। ଉକ୍ତ ବିବରଣୀରୁ ସେହି ସ୍ଥାନର ପାଣିପାଗର ପ୍ରକାରଭେଦ ଜାଣିହୁଏ। 25 ବର୍ଷ ଧରି କୌଣସି ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ଯଦି ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ତେବେ ସେ ଅଞ୍ଚଳର ଜଳବାୟୁକୁ ଉଷ୍ଣ କୁହାଯାଏ। ତାହା ସହିତ ଯଦି ସେହି ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ହେଉଥାଏ, ତାହେଲେ ସେ ଅଞ୍ଚଳର ଜଳବାୟୁ ଉଷ୍ଣ ଓ ଆର୍ଦ୍ର କୁହାଯାଏ। ଏହି ପ୍ରକାର ଉଷ୍ଣ ଓ ଆର୍ଦ୍ର ଜଳବାୟୁ କେରଳର ତିରୁଅନନ୍ତପୁରମଠାରେ ଦେଖାଯାଏ। ରାଜସ୍ଥାନର ଜଳବାୟୁରୁ ଜଣାପଡ଼େ ଯେ ସେଠାରେ ବର୍ଷର ବିଭିନ୍ନ ସମୟରେ ତାପମାତ୍ରା ଅଧିକ ହୋଇଥିବା ବେଳେ ଶୀତ ଦିନରେ ସର୍ବନିମ୍ନ ଥାଏ। ଏଠାରେ ବୃଷ୍ଟିପାତ ମଧ୍ୟ ଅତି କମ୍, ତେଣୁ ତାହାକୁ ଶୁଷ୍କ ଓ ଉଷ୍ଣ ଅଞ୍ଚଳ କୁହାଯାଏ।
ଉତ୍ତର ପୂର୍ବାଞ୍ଚଳରେ ଚେରାପୁଞ୍ଜି ଅଛି। ସେଠାରେ ବୃଷ୍ଟିପାତ ଅଧିକ ହୋଇଥିବା ଯୋଗୁଁ ତାହା ଆର୍ଦ୍ର। କ୍ରମଶଃ ସେଠାରେ ମଧ୍ୟ ବୃଷ୍ଟିପାତର ପରିମାଣ କମିଲାଣି। ପୃଥିବୀର ବିଭିନ୍ନ ମେରୁ ଅଞ୍ଚଳର ଦେଶ ଯଥା ଗ୍ରୀନଲାଣ୍ଡ, ଆଇସଲାଣ୍ଡ, ନରୱେ ଓ ସ୍ୱିଡେନ ଆଦିର ଜଳବାୟୁ ଅତି ଶୀତଳ ହୋଇଥାଏ।